5ଟି ସ୍କୁଲ ଉଦ୍ଘାଟନ ବେଳେ ସାମ୍ନାକୁ ଆସିଲା ବିକଳ ଚିତ୍ର। ନିଜ ସ୍କୁଲରେ ପିଲା ନ ହେବାରୁ ଭଡ଼ାରେ ଆସିଲେ ଛାତ୍ରଛାତ୍ରୀ। ପିଲାଙ୍କୁ ଖୋଜି ଖୋଜି ଅଭିଭାବକ ହାଲିଆ। ତାତିଲେ ଅଭିଭାବକ, ଝାଡ଼ିଲେ ଅସନ୍ତୋଷ।
ଆପଣଙ୍କ ପିଲାର କିଛି ହେଇନି, ମୁଁ ତ ନିଜେ ଠିଆ ହେଇକି। ମୁଁ ମନା କରୁନି ଆଜ୍ଞା, ଆପଣଙ୍କ ଗୋଟେ ପିଲା ମୋ ପିଲାଟା
ଝିଅ ସକାଳ 10ଟାରେ ସ୍କୁଲ ଯାଇଥିଲା, 4ଟାରେ ଫେରିବା କଥା। ହେଲେ 7ଟା ବାଜିବା ପରେ ବି ପିଲାର ଦେଖା ନାହିଁ। ପିଲାଙ୍କୁ ଖୋଜି ଖୋଜି ସନ୍ଧ୍ୟା ହେଲାଣି, ସ୍କୁଲ ଯାଇ ଝିଅ ଫେରିନି। ଶେଷରେ ଖୋଜି ଖୋଜି ସ୍କୁଲରେ ପହଞ୍ଚିଛନ୍ତି ଅଭିଭାବକ। ପଚାରିବାରୁ ଶିକ୍ଷୟିତ୍ରୀ କହିଥିଲେ, 5ଟି ସ୍କୁଲ ଉଦ୍ଘାଟନକୁ ଯାଇଛନ୍ତି ପିଲା। ତେବେ ଏନେଇ ନା ଅଭିଭାବକଙ୍କୁ ଜଣାଯାଇଥିଲା ନା ସଠିକ ସୂଚନା ଦିଆଯାଇଥିଲା, ଯାହାକୁ ନେଇ ଅସନ୍ତୋଷ ଝାଡ଼ିବା ସହ ସ୍କୁଲ ସମ୍ମୁଖରେ ଧାରଣାରେ ବସିଥିଲେ ଅଭିଭାବକ। ଦିଗପହଣ୍ଡି ପଦ୍ମନାଭପୁର ହାଇସ୍କୁଲର 5ଟି ଅଧୀନରେ ସ୍ମାର୍ଟ ସ୍କୁଲ ଉଦ୍ଘାଟନ ବେଳେ ଅଭିଭାବକଙ୍କ ଅସନ୍ତୋଷ। ଅନ୍ୟ ସ୍କୁଲର ବାଳିକାମାନଙ୍କୁ ଦୀର୍ଘ 5 କିଲୋମିଟର ଦୂର ପଦ୍ମନାଭପୁର ହାଇସ୍କୁଲକୁ ଡାକି ନେଇ ଉଦ୍ଘାଟନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ଅଭିଭାବକ।
ମୋର ଝିଅ ସକାଳ 10ଟାରେ ସ୍କୁଲ ଯାଇଥିଲା, 4ଟାରେ ସେ ସବୁବେଳେ ଫେରେ। 4ଟାରୁ 5ଟା ହେଇଗଲା, 5ଟାରୁ 6ଟା ହେଇଗଲା, 6ଟା ଅଧେରେ ଆମେ ଆସିଲୁ ସ୍କୁଲ ପାଖକୁ। ସ୍କୁଲ ଆସିକି ଏଠି ପଚାରିଲା ବେଳକୁ ଏଠି କେହି ନାହାନ୍ତି, କେବଳ ଜଣେ ପିଅନ ହିଁ ଅଛି। କୁଆଡ଼େ ଆମ ସବୁ ପିଲାମାନେ କୁଆଡ଼େ ଗଲେ ନା ପଦ୍ମନାଭପୁର 5ଟି। ଛି ଛି, 5ଟି ସରକାର ଏତେ ଗନ୍ଧିଆ, ପିଲାମାନଙ୍କୁ ନେଇକି ରାଜନୀତି, ଏଇ ଛୋଟ ଛୋଟ ଛୁଆମାନଙ୍କୁ ନେଇକି ରାଜନୀତି କରିବା ପାଇଁ ଏଇ ଛୋଟ ଛୋଟ ପିଲାମାନଙ୍କୁ ନେଇକି ସନ୍ଧ୍ୟା 7 ପର୍ଯ୍ୟନ୍ତ ରଖିଥିଲେ। 7ଟା ଅଧକୁ ସେଇ ଯେଉଁ ଟ୍ରକରେ ଆଳୁ ବୁଝେଇ ଭଳିଆ ଆମ ପିଲା ଯାକୁ ଆଣିଲେ, ଛାଡ଼ିଲେ, ଆମ ଆଖି ଫାଟିଗଲା। ଏଠି ବିଓଙ୍କୁ ଆଉ ସେଇ ଦିଦିଙ୍କୁ ପଚାରିଲେ, କହୁଛନ୍ତି ହଁ ଯାଇଥିଲେ ତ ଆସିବେ। ଆଉ ଆମ ଆଖି ଫାଟିଗଲା, ଆମ ପିଲା ଯେଉଁ ଭଳିଆ ଆଳୁ ବସ୍ତା ଭଳିଆ ଥିଲା ଗାଡ଼ି ଭିତରେ।
ଦିଗପହଣ୍ଡି ଗାର୍ଲସ ହାଇସ୍କୁଲର ସମସ୍ତ ପିଲା 10ଟା ସମୟରେ ଆସିଥିଲେ ସ୍କୁଲକୁ। ତା ପରବର୍ତ୍ତୀ 7ଟା ନା 8ଟା ପର୍ଯ୍ୟନ୍ତ ସ୍କୁଲ ପିଲାମାନେ ନ ଫେରିବାରୁ ସମସ୍ତ ପ୍ୟାରେଣ୍ଟସ୍ ଗାର୍ଲସ ହାଇସ୍କୁଲକୁ ଯାଇଥିଲେ। ସେତେବେଳେ ତାଙ୍କର ଛୁଆମାନେ ବା ତାଙ୍କର ଯେଉଁ ପିଲାମାନେ ସ୍କୁଲରେ ନଥିଲେ କିମ୍ବା ସ୍କୁଲ ଅନୁଷ୍ଠାନର HM କିମ୍ବା କୌଣସି ଶିକ୍ଷକ ନଥିବାରୁ ସମସ୍ତଙ୍କ ମନରେ ଗୋଟେ ହତାଶ ହୋଇଥିଲା ଏବଂ ତାଙ୍କ ପିଲାମାନଙ୍କୁ କୁଆଡ଼େ ମୁଭମେଣ୍ଟ ନେଇଥିଲେ, କେଉଁ ସରକାରଙ୍କର କେଉଁ ନିର୍ଦ୍ଦେଶନାମା ଥିଲା ଏବଂ BO କିମ୍ବା DO କିମ୍ବା ବ୍ଲକ ପ୍ରଶାସନ କିମ୍ବା ତହସିଲ ପ୍ରଶାସନଙ୍କର କେଉଁ ଅର୍ଡ଼ର ବଳରେ ପିଲାମାନଙ୍କୁ ଦିଗପହଣ୍ଡିରୁ ଅନ୍ୟ ଜାଗାକୁ ସ୍ଥାନାନ୍ତରିତ କରାଯାଇଥିଲା, ଯାହା ଆଜି ସନ୍ଧିହାନ ହୋଇଥିଲା। ସମସ୍ତ ପ୍ୟାରେଣ୍ଟସ୍ମାନଙ୍କ ମଧ୍ୟରେ କ୍ଷୋଭ ଏବଂ ସମସ୍ତ ଏଇ ଯେଉଁ ଦିଗପହଣ୍ଡି ଅଞ୍ଚଳର ଶିକ୍ଷିତ ସମାଜକୁ ଏକ ଗୋଟେ ସ୍ତବ୍ଧ କରିଦେଇଛି ଏବଂ ଆମେ ଏହା ଉପରେ ଦୃଢ଼ ନିନ୍ଦା କରୁଛୁ।
ଅନଲାଇନରେ ମୁଖ୍ୟମନ୍ତ୍ରୀ 5ଟି ସ୍କୁଲର ଉଦ୍ଘାଟନ 5ଟା ବେଳେ କରିବାର ଥିଲା। ତେବେ ସେହି ସ୍କୁଲକୁ ଦିଗପହଣ୍ଡି ବାଳିକା ହାଇସ୍କୁଲର ଛାତ୍ରୀଙ୍କୁ ଡକାଯାଇଥିଲା। ପରିବାର ଲୋକଙ୍କ ଅଜାଣତରେ ଛାତ୍ରୀଙ୍କୁ 5 କିଲୋମିଟର ଦୂର ଆଉ ଏକ ସ୍କୁଲକୁ ନେବା କେତେ ଦୂର ଠିକ୍? ଯଦି କିଛି ଅଘଟଣ ଘଟିଥାନ୍ତା ତେବେ ସ୍କୁଲ କର୍ତ୍ତୃପକ୍ଷ ଦାୟୀ ରହିଥାନ୍ତେ ତ? ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।